ଛାତିଥରା ଦୁର୍ଘଟଣା,ଟ୍ରକ୍କୁ ଧକ୍କା ଦେଲା ପିସିଆର୍ ଗାଡ଼ି, ୩ ଜଣ ଆହତ, ଜଣେ ଗୁରୁତର। ଭୟଙ୍କର ଦୁର୍ଘଟଣା, ଚୂରମାର ହୋଇଗଲା 112 ପିସିଆର୍ ଗାଡ଼ି। ଲୋକଙ୍କୁ ସୁରକ୍ଷିତ ଦେଉଥିବା ପୋଲିସର 112 ପିସିଆର୍ ଏପରି ଦୁର୍ଘଟଣା ଘଟିଛି। ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସର ପିସିଆର୍ ଗାଡ଼ି OD 05 BE 4920 number ବିଶିଷ୍ଟ ଗାଡ଼ି ଲୋକଙ୍କ ସୁରକ୍ଷା ନିମନ୍ତେ ନିୟୋଜିତ ହୋଇଥିବା ବେଳେ ଗତ ରାତ୍ରିରେ କୌଣସି ସୂତ୍ରରୁ ବାଉଁଶୁଣୀଠାରେ ଦୁର୍ଘଟଣା ଘଟିଥିବା ଖବର ପାଇ ଗାଡ଼ିଟି ଯାଇଥିଲା। ବାଉଁଶୁଣୀରୁ କାର୍ଯ୍ୟ ସାରି ମନମୁଣ୍ଡା ପଟକୁ ଆସୁଥିବା ବେଳେ ଜାତୀୟ ରାଜପଥ 57ର ତୃପ୍ତି ହୋଟେଲ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍ OD 21 F 8026କୁ ପଛପଟୁ ଧକ୍କା ଦେବା ଫଳରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଗାଡ଼ିଟି ଚୁରମାର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସ୍ଥଳକୁ ଦେଖିଲେ ଗାଡ଼ିଟି କେତେ ଦ୍ରୁତ ଗତିରେ ଥିଲା ତାହା କହିବା ଅସମ୍ଭବ। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାହା ତଦନ୍ତ ପରେ ଜଣାପଡ଼ିବ। ଗାଡ଼ିରେ ବସିଥିବା ୪ ଜଣଙ୍କ ମଧ୍ୟରୁ ଏସ୍ଆଇ ମାମିଲତା ସାମଲଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ୩ ଜଣ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଦ ଜନମୁଖ।